ଆଜିଠାରୁ ଯଦି 10 ବର୍ଷ ପଛକୁ ଦେଖିବା, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରିନଥିଲା, ଲୋକମାନେ ବି ସେତେ ପସନ୍ଦ କରୁନଥିଲେ। ହେଲେ ମାତ୍ର ସେ ଟାଇମ୍ରେ ଯାତ୍ରା ବହୁତ ଚାଲୁଥିଲା, ଜଲିଉଡ଼। ଗୋଟେ ଗାଁରେ ଯଦି ଯାତ୍ରା ଚାଲିଛି, ତ ଆଖପାଖ ଗାଁର ଲୋକମାନେ ସେଇଠିକି ଯାଆନ୍ତି ଦେଖିବା ପାଇଁ। ହେଲେ ଆଜିର ଡେଟ୍ରେ ଯଦି ଦେଖିବା, ଯାତ୍ରା ପାର୍ଟି ସେତେ ଚାଲୁନି, କାହିଁକି ନା ଏବେ ଘରେ ଘରେ ସମସ୍ତ ପାଖରେ ଟିଭି ଅଛି। ଆଉ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଟପ୍ ବଜେଟ୍ରେ ଫିଲ୍ମ କରିବାକୁ ଲାଗିଲାଣି। ଜଷ୍ଟ ଏକ୍ଜାମ୍ପଲ୍, ଗୋଲମାଲ ଲଭ୍ ଟୁ, ମୋ ଲଭ୍ ଷ୍ଟୋରି ଟୁ, ଏମିତି। ହେଲେ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ଯାତ୍ରା ପାର୍ଟି ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇ ଜଣ ଯାକୁ କମ୍ପେୟାର କରିବା ଭର୍ସେସ୍। ତ ଚାଲନ୍ତୁ ଦେଖିବା ଗୋଟିଏ ଝଲକ।
ଚଲ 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 ୟାର, ଚଲ ଟିକେ ତୁଷ୍ଟ ହବା।
ଗୋଟିଏ ପୁଅ ଖାଇବାକୁ ମାଗେ ଅଲିଉଡ଼ ଷ୍ଟାଇଲରେ।
ଏ ବୋଉ, ଖାଇବା ମୁଠେ ଦେଲୋ, ଭୋକ ନାଇଲାଣି।
ଏବେ ଦେଖିଲେ ଆପଣ ଅଲିଉଡ଼ ଷ୍ଟାଇଲ, ଏବେ ଦେଖିବା ଜଲିଉଡ଼ ଷ୍ଟାଇଲ, ମାନେ ଆମର ଯାତ୍ରା ପାର୍ଟି।
ଏ ବୋଉ, ବୋଉଲୋ, କୁଆଡ଼େ ଗଲୁ? ସକାଳୁ ସେ ସଞ୍ଜ ପହର ହେଲାଣି, କିଛି ଖାଇନି ଲୋ। ପେଟରେ ମୂଷା ଚାଲିଲାଣି ଲୋ, ଖାଇବାକୁ ଦି ମୁଠା ଦେ। ଏ ବୋଉଲୋ।
ଏବେ ଆପଣ ଦେଖିଲେ ଜଲିଉଡ଼ ଆଉ ଅଲିଉଡ଼ର ଡିଫରେଣ୍ଟ କ'ଣ। ଏବେ ଯଦି ଖାଇବାର ଆସିଛି, ତ ଟିକଟକରେ ଭିକାରୀମାନେ କେମିତି ମାଗନ୍ତି, ଏଇଟା ବି ଦେଖିଦେବା।
खाने को दे रे।
ଏବେ ଆମେ ଦେଖିଲେ ଜଲିଉଡ଼, ଅଲିଉଡ଼ ଆଉ ଟିକଟକରେ ଡିଫରେଣ୍ଟ କ'ଣ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଅଛି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଏପିସୋଡ଼ରେ ମିଳିବା।